ମୋ ନାଁ ସୁଦର୍ଶନ ଦାସ।
କୋଉଠୁ ଆସିଥିଲେ?
ତମଣ୍ଡ।
ଏଠି ଯୋଉ ଆସିଛନ୍ତି କଣ ପାଇଁ?
ଇଏ ଆମର ତ ପ୍ରତିବର୍ଷ ଖଣ୍ଡଗିରି ମେଳା ହଉଛି, ମାଘ ମେଳା। ସବୁ ବର୍ଷ ଆସୁଛୁ, ସବୁ ବର୍ଷ ଆସୁଛୁ।
ଏଠି କଣ ଦେଖିଲେ?
ଦେଖୁଛୁ ସବୁ ପ୍ରତିବର୍ଷ ବାବା ମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆମେ ଆସୁ, ତାଙ୍କ ସହିତ ଭେଟ ହଉଛୁ, ତାଙ୍କ ଆଶୀର୍ବାଦ ନଉଛୁ, ଯାଉଛୁ।
ସେମାନଙ୍କ ପାଖରେ ଯାହା ଆପଣ ମାନସିକ ନେଇ ଆସୁଛନ୍ତି, କାମରେ ଆସୁଛନ୍ତି, ସେଟା କଣ ହଉଛି?
ନା, ମାନସିକ କଥା ତ ମୁଁ କହିପାରିବିନି। ମାନସିକ କେବେ କରିନି। ଲୋକ କହୁଛନ୍ତି ମାନସିକ କଲେ ହଉଛି ବୋଲି। ମୁଁ କେବେ ମାନସିକ କରିନି। ମାନସିକ ଲୋକ ଯୋଉମାନେ ରଖୁଛନ୍ତି, ତାଙ୍କର ପୂରଣ ହଉଛି, ଆସୁଛନ୍ତି। ସେଥିପାଇଁ ବହୁତ ଦୂର ଜାଗାରୁ ବି ଆସୁଛନ୍ତି ଲୋକ।
ଆଉ ଯାତ୍ରା ଉପରେ?
ଯାତ୍ରା ତ ପ୍ରତିବର୍ଷ ଏଠି 10-12ଟା ପେଣ୍ଡାଲ ପଡୁଛି। ଏବେ 5ଟା ଚାଲିଛି, ଆଉ ତାପରେ ସେକେଣ୍ଡ ଷ୍ଟେଜ ପରେ ଆସିବ 5ଟା।
ଆଉ ଶୃଙ୍ଖଳା ଉପରେ ପୋଲିସ ମାନଙ୍କର କେମିତି?
ବହୁତ ବହୁତ ଶୃଙ୍ଖଳା ପୁରା। ପୋଲିସ ଡିପାର୍ଟମେଣ୍ଟ ବହୁତ ଭଲ ଶୃଙ୍ଖଳା ଏଠି। କିଛି ଝଗଡ଼ା ଏଠି କିଛି ନାହିଁ। ଭଲସେ ଆରାମସେ ସବୁ ଶାନ୍ତି ଶୃଙ୍ଖଳାରେ ସବୁ ପ୍ରତିବର୍ଷ ହୁଏ।